କରିଥିଲେ ସରକାରୀ ଚାକିରି, ଲୁଟିଥିଲେ ୧୦୦ କୋଟିର ସଂପତ୍ତି। ତାଜୁବ କଲା କୁବେର ବାବୁଙ୍କ କଳା ସାମ୍ରାଜ୍ୟ। ସରକାରୀ ଚାକିରିରୁ କେତେ ଟଙ୍କା ଦରମା ମିଳେ, ଆଉ ସେଥିରେ ଜଣେ ସରକାରୀ ଅଧିକାରୀଙ୍କ ପାଖରେ କେତେ ସମ୍ପତ୍ତି ହୋଇପାରେ? ହେଲେ ଆଜି ଆମେ ଯେଉଁ ସରକାରୀ ବାବୁଙ୍କୁ ଦେଖାଉଛୁ, ତାଙ୍କ ସମ୍ପତ୍ତି ଦେଖି ଆପଣଙ୍କ ଆଖି ଖୋସି ହୋଇଯିବ। ତେଲେଙ୍ଗାନା ଦୁର୍ନୀତି ନିବାରଣ ବ୍ୟୁରୋ ବା ଏସିବି ଚଢ଼ାଉ ସମୟରେ ବାବୁଙ୍କ ଭଣ୍ଡାର ଉପରୁ ପର୍ଦ୍ଦା ହଟିଛି। ରିପୋର୍ଟ ଅନୁଯାୟୀ, ସର୍ଭେ ଓ ଲ୍ୟାଣ୍ଡ ରେକର୍ଡ ବିଭାଗର ଡେପୁଟି ଡାଇରେକ୍ଟର ସୁନକାରୀ ନରହରି ରାଓଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଥିଲା, ଯାହା ଆଧାରରେ ଏସିବି ତାଙ୍କ ଘର ସହ 10ଟି ସ୍ଥାନରେ ଚଢ଼ାଉ କରିଥିଲା। ହେଲେ ଚଢ଼ାଉ ବେଳେ ଯାହା ମିଳିଲା ତାହା ଆଶ୍ଚର୍ଯ୍ୟଜନକ ଥିଲା। କାରଣ ବାବୁଙ୍କ ପାଖରେ ପ୍ରାୟ 1 କୋଟି 54 ଲକ୍ଷ ଟଙ୍କା ନଗଦ, 2 କୋଟି 29 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 5 କୋଟି 4 ଲକ୍ଷର ଫିକ୍ସ ଡିପୋଜିଟ୍, 1.3 କିଲୋଗ୍ରାମ ସୁନା ଓ 8 କିଲୋଗ୍ରାମ ରୂପା ଥିଲା। କେବଳ ଏତିକି ନୁହେଁ, ଏକାଧିକ ଫ୍ଲାଟ୍, ଚାଷ ଜମି, ଖୋଲା ପ୍ଲଟ୍ ଓ ବହୁମହଲା କୋଠାର ଦସ୍ତାବିଜ ମଧ୍ୟ ଜବତ ହୋଇଥିଲା। ଉପଲବ୍ଧ ରେକର୍ଡ ଆଧାରରେ ଏସିବି ଚିହ୍ନଟ ହୋଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 13.5 କୋଟି ଟଙ୍କା ଆକଳନ କରିଛି। ତଥାପି ଅଧିକାରୀମାନେ ଉଲ୍ଲେଖ କରିଛନ୍ତି ଯେ ଅସ୍ଥାବର ସମ୍ପତ୍ତିର ବଜାର ମୂଲ୍ୟ ୧୦୦ କୋଟି ଟଙ୍କାରୁ ଅଧିକ ହୋଇପାରେ। ଅଭିଯୁକ୍ତ ଅଧିକାରୀଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି, ଆଉ ଘଟଣାର ଅଧିକ ତଦନ୍ତ ଚାଲିଛି। Bureau report, OTV.